ହରିବୋଲ।
ହରିବୋଲ।
ସମସ୍ତ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ। ଯେମିତି ଦେଖୁଥିଲେ, ନିତୁ କେଶୁ ବଜାଉଛି। ଆଉ ଆଜି ଆପଣଙ୍କର ସକାଳୁ ସକାଳୁ ଜପ ହେଇଛନ୍ତି। ଆକ୍ଚୁଆଲି ଜପ ସକାଳୁ କମ୍ପ୍ଲିଟ୍ ହେଇପାରୁନାହାନ୍ତି। ଆଉ ଆକ୍ଚୁଆଲି ଜପ କମ୍ପ୍ଲିଟ୍ ହେଇଯିବା କଥା ସକାଳୁ ସକାଳୁ, କିନ୍ତୁ ଟିକେ କାମ ବ୍ୟସ୍ତ ରହିଯାଉଛି, ତ ଅଧା ଅଧା କରିକି ସାରି ଦେଉଛେ। ଆଉ ତାପରେ ଆପଣଙ୍କର ସେପଟେ ରୋଷେଇ ହେଉଛନ୍ତି, ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଉଛନ୍ତି। ଆଉ ନିତୁ କେଶୁ ବଜାଉଛି। ତାପରେ ଏବେ ଯିବି, କିଛି ତୁଳସୀ କଣ୍ଠି ଅର୍ଡ଼ର ଦେଇଥିଲେ, ଦେଖିବି ଆପଣ। ଚାଲନ୍ତୁ। ବହୁତ ସାରା ତୁଳସୀ କଣ୍ଠି, ବହୁତ ଅଲଗା ଅଲଗା ଡିଜାଇନର, 1 round, 2 round, 3 round। ଆପଣଙ୍କର ଗୋପୀଚନ୍ଦନ, ଜପା ସେଟ୍, ଏସବୁ ବହୁତ ସବୁ ଆଣିଛୁ। ଗୋପାଳଜୀଙ୍କ ପାଇଁ ଡ୍ରେସ୍ ଆଉ ମୁକୁଟ, ମାନେ ପୋଷାକ, ମୁକୁଟ ଏବଂ ହାର, ବହୁତ ପ୍ରକାର ଜିନିଷ ସବୁ ଆଣିଛୁ। ଆପଣମାନଙ୍କର ଭକ୍ତି ଜୀବନରେ ଯାହା ସବୁ ଭଗବାନଙ୍କ ସେବାରେ ଲାଗେ, ତୁଳସୀ କଣ୍ଠି ଆପଣ ଅର୍ଡ଼ର କରିପାରିବେ। ତ ହିସାବରେ ବହୁତ ଜିନିଷ ଆମେ ଆଣିଛୁ। ତ ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଯାହା ସବୁ ଆମେ ଆଣିଥିଲୁ। ତ ସେଇ ହିସାବରେ ସକାଳୁ ସକାଳୁ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ସେପଟେ ନନ୍ଦରାଣୀ ତାଙ୍କର କାମ ବି ଅଛି, SIR କାମ ଚାଲିଛି, ସେ ପଳେଇବେ ଜଲ୍ଦି। ଆଉ ହିସାବରେ ବାକି ଆପଣଙ୍କର ବୃନ୍ଦାବନ ଧାମରୁ ଆସିଲା ପରେ ବୃନ୍ଦାବନ ଧାମ ହିଁ ମନେ ପଡ଼ୁଛନ୍ତି ଏବଂ କେତେ ଜଲ୍ଦି ହେବ ଆମେ ଆଉ ଥରେ ପୁଣି ବୃନ୍ଦାବନ ଧାମ ପଳେଇବା, ପଳେଇବା, ସବୁବେଳେ ପାଇଁ ପଳେଇବା। ଆଉ ଏଇ ଧାମରେ ରହି କିଛି ଆଉ ଆଗ୍ରହ ଆସୁନି ଏଇ ଜାଗାରେ ରହିବା ପାଇଁ, ଆଉ କିଛି ଆଗ୍ରହ ଆସୁନି। ଭକ୍ତ ସଙ୍ଗ, ଭଜନ କୀର୍ତ୍ତନ ଆଉ ଜପ ଆଉ ଧାମବାସ, ଏଇଟା ସବୁ ହିଁ ସବୁବେଳେ ମାଇଣ୍ଡରେ ଚାଲିଥାଉଛି। ତ କେତେ ଜଲ୍ଦି ହେଉଛି ଦେଖିବା। ଆମେ ତ ଆପଣମାନେ ଦେଖିଛନ୍ତି, ଯେମିତିକି ରାଧାରାଣୀଙ୍କ କୃପାରୁ ଛୋଟ ସ୍ଥାନ ଦେଇଛନ୍ତି ରାଧାରାଣୀ। ତାପରେ ସେଇଠି କୁଟିଆ ବନେଇବା, ରହିବା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ଭୋଗ ପ୍ରସ୍ତୁତ ହେଉଛନ୍ତି, କ'ଣ କ'ଣ ଭୋଗ ପ୍ରସ୍ତୁତ ହେଉଛନ୍ତି। ଆଉ ନିତୁ ସେପଟେ ବଜାଉଛି। ନିତୁ ଆଜି ଟିକେ ପାଟି କରାହେଇଛି, କାହିଁକିନା ସେ ଭଲରେ ସବୁବେଳେ ପ୍ରାକ୍ଟିସ୍ କରୁନି। କାହିଁକିନା ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ, ନାଇଁ କି? ଯେତେ ଅଧିକ ପ୍ରାକ୍ଟିସ୍ କରିବା, ଜଲ୍ଦି ହେଇଯିବା କଥା ହାରମୋନିୟମ୍। ସେ ପ୍ରାକ୍ଟିସ୍ କରୁନି ଭଲରେ, ତ ଆଜି ତାକୁ ପାଟି କରାହେଇଛି। ପୁରା କମ୍ପଲସରି ଘଣ୍ଟାଟେ କମ୍ପଲସରି ବଜାଇବାକୁ ପଡ଼ିବ। ଘଣ୍ଟାଟେ ଯଦି କମ୍ପଲସରି, ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟାଟେ ବଜାଇବା କଥା। ପୁରା ଜୋରରେ ବଜେଇଲେ ନା, ଲାଗି ଲାଗି ବଜେଇଲେ, ସେ ସବୁ ଯାହା ଟ୍ୟୁନ୍ ଯାକ ମନେ ରହିଲେ ଯାଇକି ଜଲ୍ଦି ଜଲ୍ଦି ସବୁ ଗୀତ ବଜେଇବାର ଅଭ୍ୟାସ ହେଇଯିବ। ତ ସେଇ ହିସାବରେ କୋସିସ ଜାରି ଅଛି। ଭଗବାନ ସନ୍ତୋଷ ବିଧାନରେ, ତାଙ୍କର କୀର୍ତ୍ତନ ସେବା, ତାଙ୍କର ପ୍ରୀତି ବିଧାନରେ ଆମେ ସମସ୍ତେ ଲାଗି ପଡ଼ିଛୁ। କାହିଁକିନା ଏଇଠି ଗୋଟେ ହିଁ କାମ ସକ୍ସେସ୍ ମାନା ହେଉଛି, ଯେଉଁଟାକି ଭକ୍ତି ଜୀବନ। ଯାହା ବି ଆମେ ଭକ୍ତି ଯାଜନ କରିଥିବା, ସେଇଟା ହିଁ ଆମ ସାଙ୍ଗରେ ଭର୍ଚୁଆଲି ଯେତେବେଳେ ମୃତ୍ୟୁ ପରେ ଯିବା, ସବୁ ଯାଇପାରିବ, ବାକି କିଛି ଯାଇପାରିବନି। ଏସବୁ ଭୌତିକ ସଂସାରର ଭୌତିକ ଭୋଗ, ବିଭିନ୍ନ ପ୍ରକାର ପ୍ରଚେଷ୍ଟା, ଏଇଟା ସବୁ ବିଫଳ ହେଇଯିବ, ଏଇଟା ସବୁ ରହିଯିବ। କିନ୍ତୁ ଭଗବାନଙ୍କ ପ୍ରତି କରିଥିବା କ୍ରିୟା, ତାଙ୍କ ପ୍ରତି କରିଥିବା ଯାହା ସବୁ ଆମେ ସମର୍ପଣ କରିଛେ, ସେଇଟା ହିଁ ହିସାବରେ ଯିବ। କାହିଁକିନା ଆମେ ଆଧ୍ୟାତ୍ମିକ ଜଗତର ଲୋକ, ଆମେ ଏଠିକି ପଳେଇ ଆସିଲେ ଭୋଗ କରିବା ପାଇଁ, କିନ୍ତୁ ଆମର ପରମାନେଣ୍ଟ ଠିକଣା ସେଇଠି। ଏଠି କିଛି ଦିନ ରହିବା, 2-4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ, 40 ବର୍ଷ, 50, 60, 80, କେତେ ରହୁଛି ତାର କିଛି ଠିକଣା ନାହିଁ। ହଁ, ଆଉ ୟାର ସବୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭଗବାନଙ୍କ ହାତରେ। ତଥାପି ଆମେ ଭଗବାନଙ୍କୁ ମାନୁନେ। ଭଗବାନ କିଏ? ଭଗବାନ କିଛି ନାହାନ୍ତି। ଭଗବାନ ଥିଲେ ଏତେ ସବୁ ଦୁଃଖ କାହିଁକି ହେଇଥାନ୍ତା? ଏସବୁ ବିଭିନ୍ନ ପ୍ରକାର ମନକୁ କୋଶ୍ଚିନ୍ ଆସୁଛି। କିନ୍ତୁ ଭଗବାନ କିଛି କରନ୍ତିନି। ଭଗବାନ ତ ସୁହୃଦ, କୃପା ସିନ୍ଧୁ ଦୟାମୟ, ଆହେ ଦୟାମୟ ବିହାରୀ ଆମେ ବୋଲୁଛେ, କିନ୍ତୁ ଭଗବାନଙ୍କୁ ଭାବୁଛେ ଦଣ୍ଡ ଦେଉଛନ୍ତି। ଭଗବାନ ଦଣ୍ଡ କାହିଁକି ଦେବେ? ଭଗବାନ ଦଣ୍ଡ ଦେବାକୁ ହେଇଥିଲେ ତ ଗୋଟେ ଲୋକ ଚୋରି କଲା ପରେ, ଗୋଟେ ଲୋକ ମାଂସ ଭକ୍ଷଣ କଲା ପରେ, ଗୋଟେ ଲୋକ ପରସ୍ତ୍ରୀ ଗମନ, ବିଭିନ୍ନ ପ୍ରକାର ପାପକର୍ମରେ ଲିପ୍ତ ରହିଲା ପରେ ମଧ୍ୟ ତାକୁ ଭଗବାନ ବଞ୍ଚେଇ ରଖିଛନ୍ତି, ନାଇଁ କି? ଯଦି ପାପକର୍ମର ଫଳରେ ଯଦି ଭଗବାନ ଦଣ୍ଡ ଦେଇଥାନ୍ତେ, ତ ସାଙ୍ଗେ ସାଙ୍ଗେ ତାକୁ ମାରି ଦେଇଥାନ୍ତେ। ଆମ କର୍ମ ହିଁ ଆମର ଦଣ୍ଡ ରୂପେ ଆମକୁ ମିଳିଥାଏ। ଆଉ ତା'ର ଟାଇମ୍ ଅନୁସାରେ ଯେତେବେଳେ ଏଇ ଯେଉଁ ତା'ର କର୍ମର ବିଜ୍ଞାନ, କର୍ମର ସର୍କଲ୍ ଅଛି, ତାର କମ୍ପ୍ଲିଟ୍ ହେଇଗଲେ ଆମକୁ ଦଣ୍ଡ ଭୋଗ ହୋଇଥାଏ। ତ ଏଥିରେ ଭଗବାନଙ୍କର କିଛି କାମ ନାହିଁ। ଯେମିତି ଗୋଟେ ଲୋକକୁ ଫାଶୀ ଦଣ୍ଡ ଘୋଷଣା କରାହେଲା, ତା ବୋଲି ଆମେ କ'ଣ ସେ ଘୋଷଣା କରିଥିବା ଲୋକକୁ କେବେ ତା ଉପରେ କ୍ରୋଧ କରୁଛେ କି? କାହିଁକିନା ସିଏ ତା'ର ଦୁଇ ପକ୍ଷର କଥା ଶୁଣିଲା, ତାପରେ ଜାଣିଲା ଯେ ନାଇଁ, ପ୍ରକୃତିରେ ଲୋକ ମାରିଛି, ତାକୁ ଫାଶୀ ଦଣ୍ଡ ଦେବା ଉଚିତ। ସିଏ ତ ଦଣ୍ଡ ଦେଇନି, ସେ ତା'ର କର୍ମଟାକୁ ନିରୂପଣ କରିକି ତାକୁ ଦଣ୍ଡ ଦେବାରେ ଗୋଟେ ଭୂମିକା ଅଦା କଲା ତାକୁ ସମ୍ବିଧାନ ହିସାବରେ। ସେମିତି ଭଗବାନଙ୍କ ସମ୍ବିଧାନ ବି ଅଛି। ଏଇଟା ଭୌତିକ ଜଗତର ସମ୍ବିଧାନ, ଆଉ ଗୋଟେ ଅଛି ଆପଣଙ୍କ ଆଧ୍ୟାତ୍ମିକ ଜଗତର ସମ୍ବିଧାନ। ତ ସମ୍ବିଧାନ ହିସାବରେ, ରୁଲ୍ ହିସାବରେ କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ। କିନ୍ତୁ ଭଗବାନ ସବୁ ଜାଗାରେ, ମାନେ କଣ କଣ ମେ ହରି, ଅତ୍ର ତତ୍ର ସବୁ ଜାଗାରେ ଭଗବାନ ଅଛନ୍ତି। ଆଉ ତାଙ୍କର ମହଜୁଦରେ ହିଁ ଆମେ ଅଛେ। ଆମେ ଯେମିତି ବୁଡ଼ିଆଣି ଗୋଟେ ବୁଡ଼ିଆଣି ଗୋଟେ ଜାଲ ବିଛାଏ ଆଉ ଜାଲର ଭିତରେ ଥାଏ, ସେମିତି ଭଗବାନ ସୃଷ୍ଟି କରିଛନ୍ତି ଆଉ ସୃଷ୍ଟିର ସବୁ କୋଣ ଅନୁକୋଣରେ ଅଛନ୍ତି। ଯେମିତିକି ପତ୍ରରେ ଅଛନ୍ତି, ଏ ପୁଷ୍ପରେ ଅଛନ୍ତି, ଏଇ ପଥରରେ ଅଛନ୍ତି, ମୋ ଶରୀର ଭିତରେ ଅଛନ୍ତି, ଆପଣଙ୍କ ଶରୀର ଭିତରେ ଅଛନ୍ତି, ଏଇ କୋଣ ଅନୁକୋଣ ସବୁ ଜାଗାରେ ଭଗବାନ ମାନେ ପରିବ୍ୟାପ୍ତ ହେଇକି ଅଛନ୍ତି। ତ ସେଥିପାଇଁ ଏସବୁ ଜିନିଷ ଜାଣିବାକୁ ପଡ଼ିବ ଆଉ ଆଧ୍ୟାତ୍ମିକ ଜ୍ଞାନ ଟିକେ ବଢ଼େଇଲେ ଏସବୁ ଜାଣିହେବ। ତାପରେ ଆମେ ଯିବା ଏବେ ଭଗବାନଙ୍କ ସେବା କରିବା ଆଉ ତାଙ୍କ ସନ୍ତୋଷ ବିଧାନରେ ରୋଜଗାରର ରାସ୍ତା ଦେଖିବା। ରୋଜଗାର ଆମେ ଯାହା ସବୁ କରିବା, ତାଙ୍କ ପାଇଁ ଯଦି ଲାଗୁନି, ଖାଲି ନିଜର ଭୋଗ ପାଇଁ ଲାଗିଯାଉଛି, ସେଇଟା ବନ୍ଧନର କାରଣ ହେଇଯାଏ। ସେଥିପାଇଁ ବନ୍ଧନ ଆଉ ଏଇ ଜୀବନରେ ରଖିବାକୁ ହେବ। ବନ୍ଧନ କାଟି, ଶୁଭ ଅଶୁଭ ଦୁଇଟି ଯାକ କର୍ମ ବନ୍ଧନକୁ କାଟି ଆମକୁ ଯିବାକୁ ହେବ ଭଗବାନଙ୍କ ଧାମକୁ। ଯେତେବେଳେ ପର୍ଯ୍ୟନ୍ତ ଶୁଭ ଅଶୁଭ କର୍ମ ବନ୍ଧନ, ଭବ ବନ୍ଧନ ସବୁ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମ ଜନ୍ମ ମୃତ୍ୟୁରେ ପଡ଼ି ଏ ସଂସାରରେ ବୁଲିବାକୁ ପଡ଼ିବ, ଯାହାକି କଷ୍ଟଦାୟକ, ଦୁଃଖଦାୟକ। ଦୁଃଖ ଭୋଗ କରୁଛୁ ନା ଏଠି, ଜନ୍ମ ଜରା ବ୍ୟାଧି। ଚାଲନ୍ତୁ ଯିବା, ଦେଖିବା ଭଗବାନ ପାଇଁ ଭୋଗ ପ୍ରସ୍ତୁତ କ'ଣ ହେଉଛି। ଆଉ ଆଜିର କାର୍ଯ୍ୟକ୍ରମ ଏମିତି ସବୁ ଅଛି। ନିତୁକୁ ପାଠ ପଢ଼େଇବି, ହାରମୋନିୟମ୍ ଶିଖୁଛି, ଇଂଲିଶ ପଢ଼େଇବି, ହିନ୍ଦୀ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ହେବ ବୋଲେ ବୃନ୍ଦାବନ ପଟେ ଯଦି ସେ ପାଠପଢ଼ା ହେବ, ଯଦି ରିସେଣ୍ଟଲି ଆମେ ସିଫ୍ଟ ହେଇଯାଉଛୁ, ତ ତାହେଲେ ତାକୁ ହିନ୍ଦୀ ପଢ଼େଇବାକୁ ପଡ଼ିବ। ହିନ୍ଦୀ ଆସୁଛି ଟିକେ ଟିକେ, ତାକୁ ପଢ଼େଇଦେବା ଆଉ ଟିକେ ଭଲରେ। ଦେଖିବା କ'ଣ ହେଉଛି। ରାଧାରାଣୀଙ୍କ କୃପା ଆଉ ବୈଷ୍ଣବମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, କେତେ ଦୂର କ'ଣ ହେଉଛି। ହରି ବୋଲ, ହରେ କୃଷ୍ଣ। କମ୍ପ୍ୟୁଟରକୁ ପଳେଇ ଆସିଲି। କମ୍ପ୍ୟୁଟରରେ ବହୁତ ଜଣ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ ଦେଇଛନ୍ତି, କିଛି ଅର୍ଡ଼ର ବି ଆସିଛି। ବାକି ଏପଟେ ଆପଣଙ୍କର ସବୁ ସାମଗ୍ରୀ, ଭକ୍ତି ସାମଗ୍ରୀ ଅଛନ୍ତି, ପ୍ୟାକିଂ ମେଟେରିଆଲ୍ସ ଅଛନ୍ତି। ଆଉ ଏଠି କିଛି ଆଡ୍ରେସ୍ ଆପଣଙ୍କର 10-12ଟା ଖଣ୍ଡେ ଆଜି ଅଛନ୍ତି ଅର୍ଡ଼ର। ଚାଲନ୍ତୁ ସବୁ ପ୍ୟାକିଂ କରିଦେବା, ତାପରେ ପ୍ରସାଦ ପାଇବା, ଭଗବତ ଗୀତା ଭାଗବତମ ପାଠ କରିବା, ଆପଣମାନଙ୍କୁ ମୋଟିଭେଟ୍ କରିବା, ଏହି ହିଁ କାମ, ଆଉ କିଛି ନାହିଁ। ଆଧ୍ୟାତ୍ମିକ ଉନ୍ନତି କରି ମାନବ ଜୀବନକୁ ସଫଳ କରିବା। ହରି ବୋଲ, ହରେ କୃଷ୍ଣ। ଏପଟେ ଆମର ସନମ ପଳେଇ ଆସିଲାଣି। ହରେ କୃଷ୍ଣ କହିଲୁ। ଜୋରି କହ, ବଡ଼ ପାଟିରେ, ବଡ଼ ପାଟିରେ କହ। କହିଦେଲେ ହବ ନା, ବଡ଼ ପାଟି, ହରେ କୃଷ୍ଣ କହ। ହରେ କୃଷ୍ଣ। ଇଏ ଆମର ପଡ଼ୋଶୀ, ଇଏ ତାଙ୍କର ରୁମ୍ ସେଇଟା 1 ନମ୍ବର ରୁମ୍ରେ ରହୁଛନ୍ତି। ଇଏ ହେଉଛି ସନମ କୁମାର, ଏ ସନମ ପ୍ରିୟା କୁମାର ନାଇଁ, କ'ଣ ଝିଅ ପୁଅଟା କି ଝିଅଟା ନା ନାଇଁ? ତ ଏହି ହିସାବରେ ବାକି ହରି ବୋଲ, ସେବା ହେଉଛନ୍ତି। ଆଉ ବାକି ପ୍ରସାଦ ବି ଭୋଗ ପ୍ରସ୍ତୁତ ହେଇଗଲାଣି। ନିତାଇ ଗୌର ହରି ପ୍ରେମାନନ୍ଦେ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ ହୋ। ଇନକ
ଜୟ ହୋ।
କହିଲୁ ଜୟ ହୋ, ଏମିତି କହ, କହ ଭଗବାନଙ୍କର ନାମ ସକାଳୁ ସକାଳୁ ନେ।
ଜୟ।
କହ ଏ ବାଣୀ, ବାଣୀ କହ, ଜୟ ହୋ କହିଦେ। ହଁ, ଆସୁଛି ବା। ହରେ କୃଷ୍ଣ ନାମ ଜପ କରିବୁ ହେଲା। ତିଳକ ଟାକୁ ଲଗେଇଦେବ ଟିକେ ଆଜି। ଆଜି ଟିକେ ତିଳକ ଲଗେଇଦେବ ତାକୁ, ସନମ ପ୍ରିୟାକୁ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହା ସବୁ ଅର୍ଡ଼ର ଆସେ, ଆମେ ପ୍ରଥମେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଉ। ପ୍ରିଣ୍ଟ ଆଉଟ୍ରେ ସେ ନମ୍ବରକୁ ସର୍ଚ୍ଚ କରିକି ହ୍ୱାଟ୍ସଆପ୍ରେ କ'ଣ କ'ଣ ମଗେଇଛନ୍ତି, ତାକୁ ସୁନ୍ଦର ଭାବେ ଆମେ ପ୍ୟାକିଂ କରି, ଯେମିତିକି ଆପଣଙ୍କର ବବୁଲ୍ ରାପ୍ ହେଇଗଲା, ତାକୁ ବବୁଲ୍ ରାପ୍ରେ ଗୁଡ଼େଇ ବିଭିନ୍ନ ପ୍ରକାର ପ୍ୟାକିଂ ଆଇଟମ୍ ଅଛି। ଯେମିତିକି ଆପଣଙ୍କର ଏଠି ଆମେ ଏଇସବୁ ପଲି ବ୍ୟାଗ୍ରେ ବି ପଠା ହେଉଛି। ଆପଣଙ୍କର ପଲି ବ୍ୟାଗ୍ ସବୁ ମଗା ହେଉଛି, ସେଟାରେ ବି ପଠା ହେଉଛି। ବାକି ଆପଣଙ୍କର କେଉଁଟା କେମିତି ବଡ଼ ସାଇଜ୍ ହେଇଗଲେ ଆପଣଙ୍କର ଏମିତି ଏଇ ଟାଇପ୍ର ମଧ୍ୟ ଆମର A4 paper ଆଣିକି ତାକୁ ଇନଭଲପ୍ ବନେଇକି ବି ପଠାହେଉଛି। ଆଉ ଏଇ ଆପଣଙ୍କର ତାକୁ ମାନେ ଟେପିଂ କରିବା ପାଇଁ ଏଡେସିଭ୍ ଟେପ୍ ସବୁ ଲଗାହେଉଛି। ଏସବୁ ପ୍ୟାକିଂ ଆଇଟମ୍ସ ଅଛି। ବାକି ଆପଣଙ୍କର କଣ୍ଠି ସବୁ ଦେଖିପାରିବେ। ଦେଖନ୍ତୁ, କଣ୍ଠି ସବୁ ବିଭିନ୍ନ ପ୍ରକାର ଏଠି ଅଛନ୍ତି। ଏ ଭିତରେ ଆପଣଙ୍କର ଡିଜିଟାଲ୍ କାଉଣ୍ଟର, ବିଭିନ୍ନ ପ୍ରକାର କଣ୍ଠି। ଏଇଟା ଆପଣଙ୍କର ଅଛନ୍ତି ତିଳକ ଷ୍ଟାମ୍ପ ଆଉ ତିଳକ ଏଠି ଅଛନ୍ତି। ସେପଟେ ଆପଣଙ୍କର ଅଛନ୍ତି କ'ଣ ଜପା ସେଟ୍ ଏଇ ବେଗରେ ଅଛନ୍ତି। ତ ଏହି ହିସାବରେ ଏବେ ଟିକେ କିଛି ପ୍ୟାକିଂ କରିବି। ପ୍ୟାକିଂ କଲା ପରେ ପୋଷ୍ଟକୁ ଯିବି 10:30 କିମ୍ବା 11ଟାରେ, ମ୍ୟାକ୍ସିମମ୍ 11ଟାରେ ଯାଏ। ପୋଷ୍ଟକୁ ଯାଇକି ପୋଷ୍ଟାଲରେ ସବୁ ବୁକ୍ କରିଦେବି। ତାପରେ ତାର ଟ୍ରାକିଂ ID number ସବୁ ଆପଣମାନଙ୍କୁ ପଳେଇବ, ସେଇଠୁ ଆପଣମାନେ ତାକୁ ଟ୍ରାକ୍ କରିପାରିବେ, ଜାଣିପାରିବେ। ମୋଷ୍ଟଲି 3-4 ଦିନ ଲାଗେ ଯିବା ପାଇଁ। ଆଉ ଯଦି ବେଶୀ କିଛି ୱର୍ଷ୍ଟ କେସ୍ରେ ଟିକେ ଆଉ 2 ଦିନ ଅଧିକ ଲାଗିଯାଏ। ତ ଏ ହିସାବରେ କିଛି ପ୍ୟାକିଂ କରିବା, ତାପରେ ପ୍ରସାଦ ପାଇ ପୋଷ୍ଟକୁ ଯିବା। ହରି ବୋଲ, ହରେ କୃଷ୍ଣ।
ମା ପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାಂ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେକା ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଜିଭାତି। ଲୋଭମୟ ସୁଦୁର୍ମତି ତାକେ ଜେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଜିଭା ଜୟ। ପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପା। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ପ୍ରେମ ସେ ଡାକ ଜୟ ନିମାଇ ଜୟ ନିତାଇ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ କି ଜୟ ହୋ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଶ୍ରୀ ଗୁରୁଦେବ ଭଗବାନ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ଚାଲ ପ୍ରସାଦ ପାଇବା, ତାପରେ ଶାସ୍ତ୍ର ପଢ଼ିବା। ହରି ବୋଲ। ଯିବେ ନନ୍ଦରାଣୀକୁ ଛାଡ଼ିକି ଆସିବେ, SIR କାମରେ ଯିବେ। ହରି ବୋଲ, ହରେ କୃଷ୍ଣ। ଗାଡ଼ି is all ready, all set to go. Hari ବୋଲ। ବହୁତ ସାରା ପାର୍ସଲ ଆମେ ଏବେ ବର୍ତ୍ତମାନ ପ୍ୟାକିଂ କରିସାରିଲୁଣି। ଦେଖନ୍ତୁ, ସବୁ ପ୍ୟାକିଂ ହେଲାଣି। ନିତୁ ମଧ୍ୟ ଏପଟେ ହେଲ୍ପ କରୁଛି। ନିତୁ ସବୁ ଏନଭଲପ୍ ବନାଉଛି। ଆମେ ସବୁ A4ର ପେପର୍ ଆଣିଦେଇଛୁ। ହଁ, A4ର ପେପର୍ ଆଣିଦେଇଛୁ, ପେପରରେ ବନାଉଛୁ। ଏଇ ପ୍ଲାଷ୍ଟରରେ, ଏଇ ଷ୍ଟାପଲରରେ ଷ୍ଟାପଲ କରିଦେଉଛୁ। ପିନ୍ ଫିନ୍ ସବୁ ଅଛି, ସବୁ କିଛି ଅଛି ଆଭେଲେବୁଲ୍। ପ୍ୟାକିଂ ମେଟେରିଆଲ୍ସ ସବୁ କିଛି ଅଛି। ନିତୁ ମଧ୍ୟ ହେଲ୍ପ କରୁଛି। ହରି ବୋଲ, ହରି ବୋଲ। ଜଲ୍ଦି ଜଲ୍ଦି ପ୍ୟାକ୍ କର, ହେଲା, ନେଇ ଯିବା ପୋଷ୍ଟ ଅଫିସ୍। ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। ଆଜି 8ଟା ପାର୍ସଲ ସେଣ୍ଡ ହେଉଛି। ଆପଣମାନେ ମଧ୍ୟ ମଗେଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ନହେଲେ ଏବେ ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ। ତୁଳସୀ କଣ୍ଠି, ଆପଣଙ୍କର ବହୁତ ପ୍ରକାର ତୁଳସୀ କଣ୍ଠି ଆସିଛନ୍ତି। ମାନେ ଆପଣଙ୍କର ୱାନ୍ ରାଉଣ୍ଡର ଯେଉଁ ମାତାଜୀମାନେ ପିନ୍ଧନ୍ତି ସବୁ ପତା କଣ୍ଠି କିମ୍ବା ହରିନାମ ହରେ କୃଷ୍ଣ ମହାମନ୍ତ୍ର ଥିବା ପତା କଣ୍ଠି, ବିଭିନ୍ନ ପ୍ରକାର ସବୁ ଡିଜାଇନ୍ର ଆଜିକାଲି ସବୁ ଆସିଲାଣି ଫ୍ୟାନ୍ସି ଟାଇପ୍ର। ତ ଆପଣମାନେ ମଗେଇ ପାରିବେ। ହ୍ୱାଟ୍ସଆପ୍ ନମ୍ବର ଅଛି ସ୍କ୍ରିନ୍ରେ। ଆଉ ଆପଣଙ୍କର ଚପା ସେଟ୍ ଆଉ ଗୋପୀଚନ୍ଦନ, ଡିଜିଟାଲ କାଉଣ୍ଟର, ଏସବୁ ଜିନିଷ ମଗେଇ ପାରିବେ। ଆପଣ ସୁନ୍ଦର ଭାବେ ପ୍ୟାକିଂ କରିକି ପୋଷ୍ଟାଲରେ ପଠାଉଛି, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆ ଏଭ୍ରି ପ୍ଲେସ୍, ଯେଉଁଟାକି ସବୁ ଜାଗାକୁ ସମ୍ଭବ ଇଣ୍ଡିଆନ୍ ପୋଷ୍ଟ ଯିବାଟା। ଆଉ ବହୁତ ନୋମିନାଲ୍ ଟ୍ରାନ୍ସପୋର୍ଟିଂ ଡେଲିଭରି ଚାର୍ଜେସ୍ ସାଙ୍ଗରେ ଆମେ ପଠାଉଛୁ। ତ ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍, ଆପଣମାନଙ୍କ ପାଖକୁ ପଠାଇଦେବା। ହରିବୋ। ଦେଖନ୍ତୁ, ଆସିଗଲି ପୋଷ୍ଟ ଅଫିସ୍। ସେଇଟା ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର ସୁମଣ୍ଡଳ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସଟା ଅଛି ପଛରେ। ତ ଥରେ ଥରେ କ'ଣ ହୁଏ, ଜିନିଷର ପ୍ରାଇସ୍ ଠାରୁ ଡେଲିଭରି ଚାର୍ଜେସ୍ ଅଧିକା ହୋଇଯାଏ। ଏଇଟା ଅବଭିୟସ୍ କଥା, କାହିଁକିନା ଛୋଟ ଜିନିଷଟା ପଠେଇଲେ ମଧ୍ୟ ଆପଣଙ୍କୁ ଡେଲିଭରି ଚାର୍ଜେସ୍ ଅଧିକା ହିଁ ଲାଗିବ। ତ ଅଧିକା ବଡ଼ ଜିନିଷ ପଠାଇବେ, ମାନେ ଅଧିକା କିଛି କାର୍ଟ ରେଟ୍ କରିବେ, ତ ଆପଣଙ୍କୁ ଡେଲିଭରି ଚାର୍ଜେସ୍ ସେତିକି ହିଁ ଲାଗିବ। ସେଇ ହିସାବରେ ଟିକେ କନଫ୍ୟୁଜନ୍ ରହୁଛି ଲୋକମାନଙ୍କ। କିନ୍ତୁ ଛୋଟ ହଉ ବଡ଼ ହଉ, ଆପଣଙ୍କୁ ତ ମିନିମମ୍ ଚାର୍ଜେସ୍ ଯାହା ଅଛି ଲାଗିବ ହିଁ ଲାଗିବ। ହରିବୋ, ଯିବା ପୋଷ୍ଟ ଅଫିସ୍।